ବିବାହିତା ମହିଳାଙ୍କୁ ବିଷ ପିଆଇ ଯୋଜନାବଦ୍ଧ ଭାବେ ମାରିଦେଇଥିବା ମୃତ୍ୟୁ ମାମଲା ନେଇ ଟାଉନ ଥାନାରେ ଏକ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଢେଙ୍କାନାଳ କଣ୍ଟାମାଳ ପଞ୍ଚାୟତ ଗାଙ୍ଗିଯୋଡ଼ି ଗ୍ରାମର ସଞ୍ଜୁବାଳା ସାହୁ ଗତବର୍ଷ କାମାକ୍ଷାନଗର ଧୋବାବାହାଳି ଗ୍ରାମର ସୁରେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ସୁରେନ୍ଦ୍ର ତାଙ୍କ ପରିବାର ସହ ଟାଉନ ଥାନା ଅନ୍ତର୍ଗତ କାଲଟାକସ ଅଞ୍ଚଳରେ ରହିଆସୁଥିଲେ। ଗତକାଲି ରାତିରେ ସଞ୍ଜୁବାଳାଙ୍କ ସହ ଏଭଳି ଅଘଟଣ ଘଟିବା ପରେ ଶାଶୁ ଘର ଲୋକେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଯୁଗଳ କିଶୋର ସାହୁ, ଗାଙ୍ଗିଯୋଡ଼ି। ମୋ ଝିଅଟି ବାହାଘର ହେଇଥିଲା ଏଠି ବର୍ଷେ ପାଖାପାଖି ହେବ। ତା ଶାଶୁ ଶ୍ୱଶୁର, ତାର ଜଣେ ଭଉଣୀ ଅଛନ୍ତି, ସିଏ ତାଙ୍କ ଜୋଇଁ ସବୁ ଟର୍ଚର କରୁଛନ୍ତି ଆଗରୁ, ଫାଷ୍ଟରୁ ଆରମ୍ଭରୁ, ବାହାଘର ପୂର୍ବରୁ। ଆମର ଲଭ୍ ମ୍ୟାରେଜ୍, ଝିଅ ଭଲ ପାଇଲା ବୋଲି ବାହାଘର ହେଲା, ଆମର ବି ମନ ଇଚ୍ଛା ନଥିଲା। ତାପରେ ଆମେ ବାହାଘର କଲୁ। ତାପରେ ଝିଅ ସେଠିକି ଗଲା। ଏବେ ବି ମାସେ ପୂର୍ବରୁ ଆସିଥିଲା ଘରକୁ, କାନ୍ଦିକିରି ଆମକୁ କହିଲା, ଦାଦା ମୁଁ ଏତେ ବଞ୍ଚି ପାରିବିନି। ଭାଉଜ ମୋତେ ଡାକିଲା, କ'ଣ କଲି ଝିଅକୁ ପଠେଇଲୁ, ଯାହାହେଲେ ଝିଅ ବର୍ଷଟା ହେଇଛି, ପିଲା ଛୁଆଟା ହେଲେ ଚେଞ୍ଜ ହେଇଯିବେ। ଆମେ କହିଲୁ ଏଇଠି ସମସ୍ତେ, ଝିଅ ଗଲା ନ ମାନିଲେ। ମୋ ସ୍ୱାମୀ ଫୋନ୍ କରିକି ଯାହାହେଲେ ହାତ ଧରିକି ମୁଁ ଯିବି। ଝିଅ ଗଲା ସେଠିକି, ଫୋନ୍ ବି କାଲି ରାତି 10ଟା 11ଟାକୁ ମା ସାଙ୍ଗରେ କଥା ହେଲା, ମା ହେଲା ମୁଁ ଆଉ ବଞ୍ଚିବିନି। ତାପରେ ଫୋନ୍ ଆମକୁ ଆସିଲା ରାତି 1ଟାରେ ଯେ ତୁମ ଝିଅ ସିରିୟସ୍। ତାପରେ ଫୋନ୍ ଆସିଲା ଯେ ତୁମ ଝିଅ ଆଉ ନାହିଁ। ଯେତେବେଳେ ଫୋନ୍ ଆମେ କଲୁ, ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍। ଆମ ଜଇଁ କଟକରୁ ଏଠି ଫୋନ୍ କଲେ ଯେ ଝିଅ ଆଉ ନାହିଁ। ଆମେ ତାପରେ ଗଲୁ ମେଡ଼ିକାଲ। ମେଡ଼ିକାଲ ଗଲାବେଳକୁ ସେ ସବୁ ରଖୁଛନ୍ତି, ଲାଷ୍ଟ ଥୁଆ ହେଇଛି ପୋଷ୍ଟମର୍ଟମ ମୁହଁରେ। ସେଠି ଆମେ ଦେଖିଲୁ। ତାପରେ ଆମେ କେସ୍ ବାସ ଆଡ଼କୁ ଗଲୁ।
କ'ଣ ପାଇଁ ଟର୍ଚର କରନ୍ତି ଆଉ କିଏ କରୁଥିଲେ?
ତାଙ୍କ ଯେଉଁ ଭଉଣୀ ଜଣେ ଅଛନ୍ତି ଏଇଠି ବାହା ହେଇଛନ୍ତି ତୁମିସିଙ୍ଗାରେ, ହେଲା, ସିଏ ତାଙ୍କ ଜଇଁ। ଆମ ଜଇଁ କହିବେ ଯେ ମୋ ଭଉଣୀ ଆଉ ମୋ ଭେଣେଇ ଯାହା କହିବେ ମୁଁ ସେଇଆ ନିଷ୍ପତ୍ତି ନେବି। ସେଇଟା ବି କହିକିରି ବି ଫୋନ୍ କଲେ। ଆଗରୁ ସେମିତି ନଥିଲା, ଏଇ ମାସେ ହେଲା ଏଇଭଳିଆ ହେଉଛନ୍ତି। ଆଗରୁ ସେ ଝିଅ ଆମର ଯେଉଁ ଅନେଇକିରି ଜଇଁ ମୁହଁକୁ ରହିଯାଆନ୍ତୁ, ଆମେ କହିଲେ ବର୍ଷଟା ହଉ, ପିଲା ଛୁଆଟା ହେଲେ ଚେଞ୍ଜ ହେଇଯିବେ। ଏଇଆ କହିକିରି ଆମେ 3-4 ଥର ଆମେ ବି ନିଜେ ଯାଇଥିଲୁ କକା। ଆମକୁ ତାଙ୍କ ବାପା କହିଲେ ତୁମେ ଥାର୍ଡ଼ ପର୍ସନ୍ ଲୋକ କିଏ ଆଇଛ, ମୋ ଘରେ କ'ଣ କଳି ହେଉଛି ଯାଉଛ, ଏଇଭଳିଆ ସବୁ କଥାବାର୍ତ୍ତା ବି ଆଗରୁ ହେଇଛି। ଆମେ ଜାଣିଛୁ, ଝିଅ ବି ଘରକୁ କହିକି ଯାଇଛି ଯେ ମୁଁ ଦାଦି ଆଉ ବଞ୍ଚିବିନି ଯଦି ସେଠିକି ଯିବି। ଟର୍ଚର କରନ୍ତି କେବଳ ପଇସା ଯୋଗୁଁ, ଯୌତୁକ ବାହାନାରେ। ଆମେ ଲକ୍ଷେ ଟଙ୍କା ଦେଇଛୁ, ସୁନା 5 ଭରି ବି ଦେଇଛୁ, ରୂପା ବି 4 ଭରି ଖଣ୍ଡେ ଦେଇଛୁ, ଜିନିଷପତ୍ର ଏଇଠୁ ଜେଡ଼େ ଯାକେ ସବୁ ଦେଇଛୁ। ଧୁଆବାଡ଼ି ଗାଁ ବି ଲୋକ ଜାଣିଛନ୍ତି ଆମେ କେଉଁ ଭଳି ଅବସ୍ଥାରେ ବାହାଘର ବି କରିଛୁ, ସିଏ ବି ଜାଣିଛନ୍ତି।
ପ୍ରମୋଦ ସାହୁ, ଗାଙ୍ଗିଯୋଡ଼ି। ଝିଅର କିଛି ହେଇନଥିଲା, ଝଗଡ଼ା ଝାଣ୍ଟି କରିକିନି ତା ଶାଶୁ ଶ୍ୱଶୁର ଆଉ ତା ଝିଅ ହେଲା ଯୌତୁକ ଆଣେ ବୋଲି ନିର୍ଯାତନା ଦେଇକିନି ବିଷ ଦେଇକିନି ମାରିଦେଇଛି। ସେ କିଆଁ ଆଣିଲାନି ବୋଲି।
କେତେ ବର୍ଷ ହେଲା ବାହାଘର?
ବର୍ଷେ ହବ ଆଉ 2 ଦିନ।
ଏ ବିଷୟରେ ଝିଅ ଆପଣଙ୍କୁ କେବେ ଜଣେଇଥିଲେ କି?
ହଁ, ଜଣେଇଛି।
ଥାନାରେ ଏ ବିଷୟରେ ଜଣେଇଥିଲେ କି?
ଥାନାରେ କିଛି ଜଣା ହେଇନି। ଏଠିକି ଆସିଥିଲେ, ନ୍ୟାୟ ନିଶାବ କରି ଆସିଥିଲୁ।
ତାପରେ
ସେଟା କେତେ ଥର ଆଇଛୁ, 5-6 ଥର ଆଇଛୁ। ତାଙ୍କର ଆଉ ଚାହିଁବ କ'ଣ ତାଙ୍କର? ଆମେ ଚାହିଁଲେ ଆଉ କ'ଣ, ଲାଷ୍ଟରେ ତ ଚାହୁଁଛୁ ଯେ ସିଏ ଯେମିତି 12 ବର୍ଷ 14 ବର୍ଷ ଲେଖାଏଁ ଜେଲରେ ରହିବେ ଆଉ।
ଅପରପଟେ ଘଟଣା ଆଧାରରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କଠାରୁ ଘଟଣାର ଖୋଳତାଡ଼ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ସେମାନଙ୍କୁ ଥାନାରେ ଅଟକ ରଖିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।